ଜେଆଇଟିପିଏଲ୍ ତଥା ଜିନ୍ଦଲ ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଅଭିଯୋଗ। ଡେ଼ରଙ୍ଗ ଗ୍ରାମବାସୀ ଆଜି ଜେଆଇଟିପିଏଲ୍ ଜିନ୍ଦଲ କମ୍ପାନୀର ମନମୁଖୀ କାର୍ଯ୍ୟକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ବାରସ୍ଥ ହୋଇଛନ୍ତି। ସୂଚନା ଯେ, କଣିହାଁସ୍ଥିତ ଜେଆଇଟିପିଏଲ୍ ଜିନ୍ଦଲ କମ୍ପାନୀ ଗଢ଼ି ଉଠିଛି, ଯେଉଁଥିରେ ଡେ଼ରଙ୍ଗ ଗ୍ରାମ ଏକ ବିସ୍ଥାପିତ ଗ୍ରାମ ହୋଇଥିଲେ ମଧ୍ୟ କମ୍ପାନୀ ପକ୍ଷରୁ ତାଙ୍କୁ ବିସ୍ଥାପିତ କରାଯାଉନାହିଁ କିମ୍ବା କୌଣସି ପ୍ରାପ୍ୟ ମଧ୍ୟ ମିଳିନାହିଁ। ଗ୍ରାମଟି କମ୍ପାନୀର ଅତ୍ୟନ୍ତ ପାଖରେ ଥିବାରୁ କମ୍ପାନୀର ଧୂଳିଧୂଆଁ ଗ୍ରାମର ଖାଦ୍ୟ ପାନୀୟ ଓ ଫସଲ ନଷ୍ଟ କରିବା ସହ ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ପଡୁଛନ୍ତି। ଗ୍ରାମ ଦେଇ କମ୍ପାନୀର ଶହ ଶହ ଗାଡ଼ି ଯାଉଥିବାରୁ ଧୂଳି ଧୂଆଁ ଉଡ଼ି ଭାତ ହାଣ୍ଡିରେ ପଡୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ଡେ଼ରଙ୍ଗ ଗ୍ରାମବାସୀ। ତେବେ ଆଗକୁ ଏହାର ସ୍ଥାୟୀ ସମାଧାନ ନ ହେଲେ ପ୍ଲାଣ୍ଟ ଗେଟ୍ ବନ୍ଦ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି କହିଛନ୍ତି ନାରୀ ନେତ୍ରୀ ଶାନ୍ତିଲତା ବେହେରା।
ଡେରେଙ୍ଗ ଗାଁର ସଭାପତି।
ଆପଣଙ୍କ ନାଁଟା?
ଘନଶ୍ୟାମ ଗୋସାଇ।
ଆଚ୍ଛା, କ'ଣ ଅଭିଯୋଗ ନେଇକି ଆଜି ଆସିନା ଆପଣ ଜିଲ୍ଲାପାଳ ପାଖରେ ପହଞ୍ଚିଲେ?
ଆମର ଧୂଳି ଧୂଆଁ ଉଡ଼ୁଛି। ଆମେ ଏଠି କ୍ଷତିଗ୍ରସ୍ତ ପ୍ରଜା, କୌଣସି ପକ୍ଷରେ ଆମେ ଚଳିପାରୁନୁ। ଆମେ ଯେହେତୁ ବହୁତ ଅସୁବିଧାରେ ଚଳୁଛୁ, ଆମ କଥା କେହି ଶୁଣୁନାହାନ୍ତି ଜିନ୍ଦଲ ବାଲା। କିନ୍ତୁ ଆମେ ରାଜରାସ୍ତାକୁ ଯାଉଛୁ ଆଜ୍ଞା।
ଆଜି ଯେଉଁ ଆପଣଙ୍କ ଜିଲ୍ଲାପାଳଙ୍କ ଆସି ପହଞ୍ଚିଥିଲେ ନିକଟରେ, କ'ଣ ଅଭିଯୋଗ ନେଇ ଆସିଥିଲେ?
ଅଭିଯୋଗ ମୁଁ ଏଇଥିପାଇଁ ନେଇକି ଆସିଥିଲି, ଆମର ଡେରେଙ୍ଗ ଜିନ୍ଦଲ ପାଖରେ ବହୁତ ବଡ଼ ଅନ୍ୟାୟ ହେଉଛି। ଜିନ୍ଦଲ ତାର ମନମୁଖୀ ଶାସନ ଏମିତି ଚଲେଇଛି, ଲୋକମାନଙ୍କ ଉପରେ ଏମିତି ଗୁଣ୍ଡାରାଜ ଚଲେଇଛି, କହି ନ ହୁଏ। ଧୂଳି ଧୂଆଁ ପ୍ରଦୂଷଣରେ ଲୋକମାନେ ରୋଗରେ ଆକ୍ରାନ୍ତ। ସେମାନେ ଚାହିଁଲେ ମଧ୍ୟ ଗୋଟେ ଶାଗ ଗଛ ରୋଇ ପାରୁନାହାନ୍ତି, ଚାହିଁଲେ ମଧ୍ୟ କୌଣସି ଗୋଟେ ଫଳ ଗଛ ରୋଇ ପାରୁନାହାନ୍ତି। ଧୂଳି ଧୂଆଁ ଆସିକି ତାଙ୍କ ଖାଇବା ଦାନାରେ ପଡ଼ୁଛି ପୁରା ଯାଇକି। ତଥାପି ସେମାନେ କ୍ଷତିଗ୍ରସ୍ତ ପ୍ରଜା ହେଇ ମଧ୍ୟ ସେମାନଙ୍କ ପ୍ରତି ବହୁତ ଅନ୍ୟାୟ ବିଚାର କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, ସେଠି ଦେଖୁଛନ୍ତି କେଉଁମାନେ ପାୱାରରେ ଅଛନ୍ତି, କେଉଁମାନେ ଅନପାୱାରରେ ଅଛନ୍ତି। ଯେଉଁମାନେ କଥା କହିପାରୁନାହାନ୍ତି, ସେମାନଙ୍କର କୌଣସି କଥା ସେମାନେ ଶୁଣୁନାହାନ୍ତି ଟୋଟାଲି। ଆଉ ଖାସ୍ କରି ସେ ଅଞ୍ଚଳରେ ଯେଉଁମାନେ ଦଳିତ ଆଦିବାସୀମାନେ ଅଛନ୍ତି, ସେମାନଙ୍କ ପ୍ରତି ବଡ଼ ଅନ୍ୟାୟ କରୁଛନ୍ତି ସେମାନେ। ଜମି ଗ୍ରହଣ କଲାବେଳେ ତୁମେ ସମାନ ଭାବରେ ଗ୍ରହଣ କଲ, କିନ୍ତୁ ଯେତେବେଳେ ତୁମକୁ କିଛି ଦେବାକୁ ହେଲା, ତୁମର ଚାକିରି ହେଉ କିମ୍ବା ତୁମର କୌଣସି ଫଣ୍ଡର କାର୍ଯ୍ୟକ୍ରମ ହେଉ, ଏମାନେ ସବୁବେଳେ ଅନ୍ୟ ଲୋକମାନଙ୍କର କଲେ, ସେଠିକାର ଯେଉଁ ଲୋକମାନେ ପାଇବା ଯୋଗ୍ୟ, ଯେଉଁମାନେ କ୍ଷତିଗ୍ରସ୍ତ ପ୍ରଜା, ସେମାନଙ୍କ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର କରିଆସୁଛନ୍ତି। ଏଥିପାଇଁ ସେ ସମସ୍ତ ଆଞ୍ଚଳିକ ଲୋକମାନେ ପ୍ରସ୍ତୁତ ହେଲେ, ଆମେ ଏଥର ପ୍ରତି ଜବାବ ଦେବା ପାଇଁ ଆମେମାନେ ରେଡ଼ି ରହିବୁ।
ଆଜି ଆପଣ ଯେଉଁ ଅଭିଯୋଗ କଲେ, ଜିଲ୍ଲାପାଳ ମଧ୍ୟ କ'ଣ ଉତ୍ତର ରଖିଲେ ଆପଣଙ୍କୁ?
ଜିଲ୍ଲାପାଳ ମହୋଦୟ ତ ଆଜି ଆମର ଯାହା ଆମେ ଏଠୁ ତାଙ୍କଠୁ ଶୁଣିକି ଯାଉଛୁ, ଯାହା କିଛି ଆମେ ଏଠି ଯାହା ହେଲା, ଆମେ ଅତି ଖୁସି, ଆମ ସହିତ ଅଛନ୍ତି। ଚିଠି ମଧ୍ୟ ଗ୍ରହଣ ସହକାରେ ଗ୍ରହଣ କଲେ।
ଯଦି କୌଣସି ପ୍ରକାର ସଫଳ ନ ହୁଏ, ଏ ପ୍ରକାର ଜବାବର ପ୍ରତିଶ୍ରୁତି ନ ମିଳିଲା, କ'ଣ କରିବା ଆଗକୁ?
ଆଗାମୀ ଅଧ୍ୟାୟରେ ଯଦି ୟାର ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ଯଦି ଦୃଢ଼ ନ କରାଯାଏ ଆଜ୍ଞା, ମୁଁ ଏଇ କଥାକୁ ନେଇକି ମୁଁ ବିଧାନସଭା ଆଗରେ ଏଇ ଲୋକମାନଙ୍କୁ ଧରିକି ବସିବି ବୋଲି ମୁଁ ନିଷ୍ପତ୍ତି ନେଇଛି ଆଜ୍ଞା।
ଆପଣଙ୍କ ନାଁଟା ଆଉ କେଉଁଠୁ ଆସିଥିଲେ?
ମୁଁ ଚୁମକି, ଗ୍ରାମ ଡେରେଙ୍ଗ। ଜିନ୍ଦଲ ଅଭିଯୋଗରେ ଆସିଛି। ଆଉ ଆମକୁ କିଛି ସୁବିଧା ନ କଲେ ଗେଟ୍ ବନ୍ଦ କରାଯିବ।